ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଜହ୍ନି ଆଳୁ ଟମାଟର ଚିଙ୍ଗୁଡ଼ି ମାଛ ବେସର ବନେଇବାକୁ ଯାଉଛି। ବର୍ତ୍ତମାନ ସେଇଥିପାଇଁ ଆମେ ଏଇସବୁ ସାମଗ୍ରୀ ନେଇଛନ୍ତି। ମୁଁ ନେଇଛି ଗୋଟିଏ ରସୁଣ ପୁରା ଛଡ଼େଇକି, ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ପିସ୍ ଭାବରେ କାଟିକି ନେଇଛି। ତାକୁ ମୁଁ ମସଲା ଦେବି, ବାଟିବି। ଏବଂ ଜହ୍ନିକୁ ଏହିପରି ବଡ଼ ବଡ଼ ପିସ୍ରେ ଆପଣମାନେ ଟିକେ ସାଇଜ୍ରେ କାଟିବେ, ଏଇ ସାଇଜ୍ ଦେଇ କାଟିବେ, ଭଲ ଲାଗିବ। ଆଳୁ ମୁଁ 3 ଗୋଟି ନେଇଛି ବଡ଼ ସାଇଜ୍ର। ଚିଙ୍ଗୁଡ଼ି ମାଛ ନେଇଛି ମୁଁ 300 ଗ୍ରାମ। ଗୋଟିଏ ପିଆଜକୁ ପତଳା ପତଳା କାଟି ନେଇଛି। ଜିରା ହାଫ୍ ଟେବଲ୍ ସ୍ପୁନ୍, ସୋରିଷ 3 ଟେବଲ୍ ସ୍ପୁନ୍, ଟିକେ ସୋରିଷ ଅଧିକା ନେବେ, ଲଙ୍କା 6-7ଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛରେ ଅଳ୍ପ ହଳଦୀ ଦେବି, ଅଳ୍ପ ଲୁଣ ଦେବି ହାଫ୍ ଟେବଲ୍ ସ୍ପୁନ୍। ଏହିପରି ସଫା କରିଦେଇଥିବେ ଚିଙ୍ଗୁଡ଼ିକୁ, ହଳଦୀ ଲୁଣ ଦେଇ ଏହିପରି ଭଲ ଭାବରେ ଗୋଳେଇ ରଖିବେ। ଦେଖନ୍ତୁ, ମୁଁ ସୋରିଷ ଖାଲି ଏଠି ଫୁଟଣରେ ନେଇଛି। ତାପରେ ଗୋଟେ ବଡ଼ ସାଇଜର ପିଆଜକୁ ପତଳା ପତଳା ଭାବରେ କାଟିକି ନେଇଛି। ଆମେ ବର୍ତ୍ତମାନ ମସଲାଟି ରେଡ଼ି କରିଦେବା। ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ ଏତିକୁ ପାଣି ଦେଇ ଆମେ ଏଇ ସାମଗ୍ରୀକୁ ନେଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏମିତି ଅଳ୍ପ ହାଲକା ବ୍ରାଉନ୍ କଲର୍ ହେଇଛି, ଆହୁରି କଞ୍ଚା ଅଛି ପିଆଜ। ଆମେ ଏଇ ସମୟରେ ଏଇ ମାଛକୁ ଏଇଥିରେ ପକାଇ ସବୁ ଭାଜିବା। ଭଲ ଭାବରେ ଆମେ ମାଛ ଏବଂ ପିଆଜକୁ ଫ୍ରାଏ କରିବା। ବର୍ତ୍ତମାନ ଏହିପରି ଭାବରେ ଚିଙ୍ଗୁଡ଼ି ମାଛକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ସବୁ ଚିଙ୍ଗୁଡ଼ି ଲାଲ ନ ହେଇଯାଇଛି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ମାଛ ଗୁଡ଼ିକ ବର୍ତ୍ତମାନ ହୋଇସାରିଛି। ଚିଙ୍ଗୁଡ଼ି ମାଛ ଫୁଟଣ ମୁଁ ଭଲ ଭାବରେ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଆପଣମାନେ ମଧ୍ୟ ଭାଜିବେ। ତାପରେ ଏହିପରି ଗୋଟେ ପ୍ଲେଟ୍ ଦ୍ୱାରା ବାହାର କରି ଆପଣ ରଖିବେ। ଏଇଟା ଆମେ ତରକାରୀ ଯେତେବେଳେ ଓହ୍ଲେଇବା, ଶେଷରେ ଏଇ ଜିନିଷଟିକୁ ପକାଇବା, ଯାହାଦ୍ୱାରା କି ଆପଣ ଦେଖିବେ ଏ ଫ୍ଲେଭରଟି ବହୁତ ଟେଷ୍ଟି ହୋଇଥାଏ। ଆଉ ଜାଣିଛନ୍ତି ଆପଣମାନେ, ସାଧାରଣତଃ ଚିଙ୍ଗୁଡ଼ି ମାଛ ଆମେ ଯେଉଁଥିରେ ଦେବା, ସେଇ ଝୋଳଟି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମେ ବର୍ତ୍ତମାନ 1 ଟେବଲ୍ ସ୍ପୁନ୍ ତେଲ ଦେବା ଏଥିରେ। ଆମେ ଯେଉଁ ଜହ୍ନି ରଖିଛନ୍ତି, ତାକୁ ପକାଇବା କଡ଼େଇରେ। ଦେଖନ୍ତୁ, ମୁଁ ଏଠି 1 କିଲୋ ଜହ୍ନି ନେଇଛି ଏବଂ 3ଟି ବଡ଼ ସାଇଜ୍ର ଆଳୁ ନେଇଛି। ଏଠି ମୁଁ ହଳଦୀ ନେଇଛି ଏବଂ ସ୍ୱାଦ ଅନୁସାରେ ଆପଣ କେତେ ଲୁଣ ଖାଇବେ ତା ଅନୁସାରେ ଲୁଣ ଦେବେ, ଦେଖିକି ଦେବେ, କାରଣ ଜହ୍ନି ବହୁତ ସଫ୍ଟ ହୋଇଯାଇଥାଏ ସିଝିଲା ପରେ। ସେଇ ହିସାବରେ ଆପଣ ମଧ୍ୟ ଦେଖିକି ଆପଣ ଦେବେ। ମୁଁ ଏଠି 1 ଟେବଲ୍ ସ୍ପୁନ୍ ଦେଉଛି ଏବଂ ଭଲ କଲର୍ ଆସିବା ପାଇଁ ମୁଁ କାଶ୍ମୀର ଲଙ୍କା ଏଠି ନେଇଛି। ଏଠି ମୁଁ ବାଟି ରଖିଛି ଏଇ ମସଲା ମଧ୍ୟ ଆମେ ବର୍ତ୍ତମାନ ଏଥିରେ ଦେଇଦେବା ଏବଂ ଭଲ ଭାବରେ ଆମେ ଏଇ ପରିବା ସହିତ ଆମେ କିଛି ସମୟ ପାଇଁ ଫ୍ରାଏ କରିବା ସବୁ ପନିପରିବାକୁ, ଜହ୍ନି, ଆଳୁ, ମସଲାକୁ, ଯାହାଫଳରେ ଆମର ମସଲାର ସ୍ମେଲଟି ପଳେଇଯିବ। ଦେଖନ୍ତୁ, ଏହିପରି ଭାବରେ ବର୍ତ୍ତମାନ ଆମର ହେଇସାରିଛି। ଆମେ ଯେହେତୁ ସୋରିଷ ମସଲା ଦେଇଛନ୍ତି, ଆମେ ବେସର ତିଆରି କରୁଛନ୍ତି, ଆମେ ବେଶୀ ୟାକୁ ଫ୍ରାଏ କରିବାନି। ଏହିପରି ଅଳ୍ପ କଲେ ତା ସ୍ମେଲଟି ପଳେଇଯିବ। ଆମେ ବର୍ତ୍ତମାନ ଏଥିରେ ଗରମ ପାଣି ଆଡ଼୍ କରିବା। କିଛି ପାଣି ଅଳ୍ପ ଦେବେ, କାରଣ ଜହ୍ନିରୁ ମଧ୍ୟ ପାଣି ବାହାରିବ। ଏହିପରି କେବଳ ପରିବାର ସାଇଜରେ ହିଁ ଆପଣ ପାଣି ଦେବେ। ଯେତିକି ପରିବା ନେଇଥିବେ ସେତିକି ହିଁ ନେବେ, ଆଉ ବେଶୀ ପାଣି ନେବେନି। କାଟିକି ରଖିଥିବା ବର୍ତ୍ତମାନ ଟମାଟୋ ଗୁଡ଼ିକୁ ଦେବା।
ଏହିପରି ତରକାରୀ ଅଧା ବଏଲ୍ ହେଇସାରିଲା ପରେ ଆମେ ଟମାଟୋ ଗୁଡ଼ିକୁ ଦେବା, ତା ଫ୍ଲେଭର୍ ବହୁତ ଭଲ ଲାଗିବ। ଏହିପରି ଭାବରେ କଞ୍ଚା ଟମାଟର ଦେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ମୋର 10 ମିନିଟ୍ ହେଇସାରିଛି। ଏଇ ମାଛ ଯେଉଁ ଆମେ ଫୁଟଣ କରି ରଖିଥିଲେ, ତାକୁ ଏବେ ଦେବା। ଶେଷ ଦେବେ, ଯାହାଦ୍ୱାରା ଆମର ଫ୍ଲେଭରଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ଆମେ ଆଉ 5 ମିନିଟ୍ କଭର୍ କରିଦେବା। ତାପରେ ଆମର ତରକାରୀ ପ୍ରସ୍ତୁତ ହୋଇଯିବ। ବହୁତ ଟେଷ୍ଟି ଲାଗେ ଏଇ ତରକାରୀ। ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୋ ତରକାରୀ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍, କେତେ ସୁନ୍ଦର ଟେକ୍ସଚର୍, ବହୁତ ସୁନ୍ଦର ଲାଗୁଛି। ଚିଙ୍ଗୁଡ଼ି ମାଛ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ହେଇସାରିଛି। ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ମୋର ଜହ୍ନି ଆଳୁ ଚିଙ୍ଗୁଡ଼ି ମାଛ ବେସର ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର ରେସିପିଟି ପସନ୍ଦ ଆସୁଥିବ, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଏହିପରି ନୂଆ ନୂଆ ରେସିପି ଗୁଡ଼ିକୁ ଦେଖିବାକୁ ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.